ଓମ୍ ଏସବୁ କ'ଣ କରୁଛି ମୁଁ କିଛି ବୁଝିପାରୁନି।
ମାମୁଁ କହୁଥିଲେ ସେ ଝିଅକୁ ଗୋଟେ ପରିଚୟ ଦେବାକୁ ଚାହୁଁଛନ୍ତି, ଏ ସମାଜରେ ଗୋଟେ ଜାଗା ଦେବାକୁ ଚାହୁଁଛନ୍ତି। ହେଲେ ଏ ଘରର ଗୃହଲକ୍ଷ୍ମୀ ଆଉ ଏ ପରିବାରର ସଦସ୍ୟଠାରୁ ବଡ଼ ପରିଚୟ ଆଉ କ'ଣ ହେଇପାରେ?
ନା, କେବେ ବି ହେଇପାରିବନି। ଓମ୍ର ସ୍ତ୍ରୀ ମଞ୍ଜରୀ ଏ ଘରର ଗୃହଲକ୍ଷ୍ମୀ, ତା ସ୍ଥାନ ଓମ୍ ଆଉ କାହାକୁ ବି ଦେଇପାରିବନି। ଏକଥା ସେ ମୋତେ କହିଛି। ଓମ୍ ହୃଦୟରେ ଆଉ କାହା ପାଇଁ ବି ସ୍ଥାନ ନାହିଁ।
ମାମୁଁ ଯଦି ସେମିତି କିଛି କରିବେ ତାହେଲେ କିଛି ବି ଭଲ ହେବନି। କେଜାଣି ସେମିତି କରି କାଳେ ତାଙ୍କ ମନକୁ ଶାନ୍ତି ମିଳିବ।
ଓମ୍ ଯଦି ଆଉ ଥରେ ବାହା ହେବା କଥା ଚିନ୍ତା କରୁଛି, ତାହେଲେ ସେଇଟା କ'ଣ ଠିକ୍ ହେବ? ମାନୁଛି ତା ସଙ୍ଗୀତ ଆଉ ତା ଜୀବନ ପାଇଁ ତାକୁ ଗୋଟେ ଜୀବନ ସାଥୀ ମିଳିଯିବ, ହେଲେ ଲୋକେ କ'ଣ କହିବେ? ଏ ସମାଜ କ'ଣ କହିବ? ଏ ଝିଅ ଆଉ ତା ପରିବାର ବିଷୟରେ ଆମେ ସେମିତି କେହି କିଛି ବି ଜାଣିନୁ। ହେ ଭଗବାନ, ଏସବୁ କ'ଣ ସବୁ ହେଉଛି?
ପ୍ରଭୁ, ପ୍ରଭୁ ହେ, ମୁଁ ନିଜ ଆଖିରେ ଯାହା ସବୁ ଦେଖୁଛି ସେସବୁ କ'ଣ ସତ? ଯାଉଛି ଯାଉଛି, ବୀଣାକୁ ଡାକିକି ଆଣିବି।
ତୁ ଯଦି ଭାବୁଛୁ ମୋ ଭାଇ ଜଣେ ଦେବତୁଲ୍ୟ ଲୋକ, ତାହେଲେ ତାଙ୍କ ମାନ ସମ୍ମାନ ଇଜ୍ଜତ ମହତକୁ ନଷ୍ଟ କରିବା ପାଇଁ କାହିଁକି ଚେଷ୍ଟା କରୁଛୁ? ଆରେ ତୁ ଆସି ଏ ଘରେ ରହିଛୁ ବୋଲି ଗାଁ ଗଣ୍ଡାରେ ଲୋକମାନେ ଆମକୁ କେତେ କଥା କହୁଛନ୍ତି। ତୋ ପରିଚୟ କ'ଣ, ତୋ ବାପ ମା କିଏ, ତୋ ମୋର ଚରିତ୍ର କ'ଣ, ଏଠି କେହି ବି କିଛି ଜାଣିନାହାନ୍ତି। ଆରେ ଲୋକମାନଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ସ୍ତ୍ରୀ ନଥିବା ମୋ ଭାଇ ଭଳିଆ ଗୋଟେ ଲୋକ ଆଗରେ ତୁ ଗୋଟେ ଯବାନ ଝିଅ ହେଇକି ଯଦି ଗୀତ ଗାଇବୁ, ତାହେଲେ ଆମେ କାହାକୁ କ'ଣ କହିବୁ? ମୋ ଭାଇ ଗୋଟେ ଭଲ ଚରିତ୍ରର ମଣିଷ, ତାଙ୍କ ହୃଦୟ ବହୁତ ବଡ଼। ତୁ ତାଙ୍କୁ ତଳି ତଳାନ୍ତ କରିଦେଲେ ବି ସେ ମୁହଁ ଖୋଲି କିଛି ବି କହିବେନି।
ତତେ ଘରେ ରହିବା ପାଇଁ କହିଲେ ବୋଲି ତୁ ରହିଗଲୁ। ତୋର କ'ଣ ବୁଦ୍ଧି ବିବେକ ବୋଲି କିଛି ନାହିଁ?
ହଁ, କୋଉଟା ଠିକ ଆଉ କୋଉଟା ଭୁଲ ସେସବୁ ଜିନିଷ ବିଷୟରେ ଜାଣିବାର ବୟସ ତୋର ହେଇନି, ମନେ ରଖ।
ନା, ମୁଁ ଏମିତି କିଛି କାମ କରିବିନି ଯେ ଯୋଉଥିରେ କି ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ସେ ମୋତେ ବହୁତ ସାହାଯ୍ୟ କରିଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ପାଖରେ ଆଜି ଋଣୀ।
ରୁହ ସାବିତ୍ରୀ। କ'ଣ ହେଇଛି ସାବିତ୍ରୀ? ତମେ ଏମିତି କାହାକୁ କିଛି ନ କହି ଚାଲି ଯାଉଛ ଯେ? କ'ଣ ହେଲା, କାହିଁ ଚାଲି ଯାଉଛ? ଚାଲ, ଭିତରକୁ ଚାଲ, ତମ ପାଇଁ ଗୋଟେ ବିଧି ଅପେକ୍ଷା କରୁଛି।
ନାଇଁ ପଣ୍ଡିତଜୀ, ମୁଁ ଯିବିନି। ମୋର ନିଜସ୍ୱ ପରିଚୟ ବୋଲି କିଛି ବି ନାହିଁ, ଆଉ ମୋର ଏଠି ରହିବାଟା ଆପଣଙ୍କ ପାଇଁ ଖରାପ ହବ।
କିଏ କହିଲା ତମ ପରିଚୟ ନାହିଁ ବୋଲି? ଚାଲ, ଘର ଭିତରକୁ ଚାଲ। ଆଜିଠୁ ମୁଁ ତାଙ୍କୁ ମୋ ଶିଷ୍ୟ ରୂପେ ଗ୍ରହଣ କଲି। ଆରେ ଆରେ, ନାଇଁ ନାଇଁ, ଉଠ ଉଠ ଉଠ। ଆଜିଠୁ ମୁଁ ତାଙ୍କର ଗୁରୁ। ଏ ଘର ହେଉଛି ତାଙ୍କ ପାଇଁ ଗୁରୁକୁଳ, ଆଉ ସଙ୍ଗୀତ ହେଉଛି ତାଙ୍କର ପରିଚୟ।
ଡିଜି, ଗ୍ରାମବାସୀ ଗ୍ରାମସଭା ପାଇଁ ଆସିଗଲେଣି।
ଠିକ ଅଛି, ମୁଁ ଆସୁଛି।
ଆଜ୍ଞା।
ସାବିତ୍ରୀ, ତମେ ଏଠି କ'ଣ କରୁଛ?
ନାଇଁ ନାଇଁ, ମାନେ ମୁଁ ଏଇଠି ଟିକେ ବୁଲୁଥିଲି।
କ'ଣ କରୁଛ ତମେ? ତମର ସାହସ କେମିତି ହେଲା ସେ ପେଣ୍ଟିଂକୁ ସେଠି କାଢ଼ିବା ପାଇଁ? ତାପରେ ପୁଣି ଘଷୁଛ ତମେ। ସେ ପେଣ୍ଟିଂର ଭ୍ୟାଲୁ କ'ଣ ଜାଣିଛ? ହଁ, ତା ମୂଲ୍ୟ ବୁଝିଛ ତମେ? ଏଭଳି ଗୋଟେ ଅମୂଲ୍ୟ ଜିନିଷକୁ ତମେ ନଷ୍ଟ କରିଦେଉଛ। ତମ ଭଳି ଗୋଟେ ଦାୟିତ୍ୱହୀନ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ହେ ଭଗବାନ, ସାବିତ୍ରୀ ଏଠି କାହିଁ ଆସୁଛନ୍ତି? ସେଠିକି ଚାଲି ଆସିଲେ ଏମାନେ ସମସ୍ତେ ଜାଣିଯିବେ ଯେ ସାବିତ୍ରୀ ବଞ୍ଚିଛନ୍ତି ବୋଲି। ନାଇଁ ନାଇଁ, ଏଇଟା ଠିକ୍ ହବନି। ବର୍ତ୍ତମାନ ପାଇଁ ଅନ୍ତତଃ ଏମାନେ ଏକଥା ଜାଣିବାଟା ଆଦୌ ଠିକ୍ ହବନି। ଆପଣମାନଙ୍କ କଥା ମୁଁ ପରେ ବୁଝିବି।
କରୁଛ?
ମୋର ଭୁଲ ହେଇଯାଇଛି, ମୁଁ ପୁଣି ଆପଣଙ୍କ ଗ୍ରାମ ସଭାରେ ବାଧା ଦେଲି। ମୁଁ ନିହାତି ଗୋଟେ ମହାମୂର୍ଖ, ସବୁ ଜିନିଷ ଏମିତି ବିଗାଡ଼ି ଦିଏ। ଆପଣଙ୍କର ମୋ ଉପରେ ବିରକ୍ତ ହବା ଆଉ ଗାଳି ଦେବା ଏକଦମ ଠିକ।
ଆରେ ଶୁଣ, ତମକୁ ମୁଁ ଏଇଠିକି ଏଇଥିପାଇଁ ନେଇକି ଆସିଲି କାହିଁକିନା ବଂଶୀପୁର କିଛି ଲୋକ ଗ୍ରାମସଭାକୁ ଆସିଛନ୍ତି। ସେମାନେ ଭାବି ନେଇଛନ୍ତି କି ସବୁକିଛି ସରିଗଲା, ତମେ ଆଉ ଦୁନିଆରେ ନାହଁ ବେଲେ। ଏବେ ଯଦି ସେମାନେ ତମକୁ ଦେଖିଦେଇଥାନ୍ତେ ତାହେଲେ ସେମାନଙ୍କ ପ୍ରତିକ୍ରିୟା କ'ଣ ହେଇଥାନ୍ତା ତମେ ବୁଝିପାରୁଛ? ବିପଦରେ ପଡ଼ିଯାଇଥାନ୍ତ ତମେ, ତମର କ୍ଷତି ହେଇଥାନ୍ତା। ତମକୁ ସୁରକ୍ଷା ଦେବା ପାଇଁ ମୁଁ ଏଠିକି ନେଇ ଆସିଲି।
ପଣ୍ଡିତଜୀ ସତରେ ଦେବତା ସମାନ ଲୋକ। କେତେ ଭଲ ମଣିଷ ଇଏ, କେତେ ଉଦାର, କେତେ ଦୟାବାନ। ମୁଁ ଆପଣଙ୍କ ସ୍ତ୍ରୀଙ୍କ ପେଣ୍ଟିଂକୁ ନଷ୍ଟ କରିବାକୁ ବସିଥିଲି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ମୁଁ ଏବେ ସେ ପେଣ୍ଟିଂର ମୂଲ୍ୟକୁ ଠିକ୍ ବୁଝିସାରିଛି। ମୁଁ ଆପଣଙ୍କୁ କଥା ଦେଉଛି, ଆଉ କେବେ ବି ସେ ପେଣ୍ଟିଂକୁ ମୁଁ ଜମାରୁ ଛୁଇଁବିନି। ମୁଁ ଖାଲି ଏତିକି ଚାହୁଁଥିଲି ଯେ ମୁଁ ଘରର କିଛି କାମ କରିବି, କାହିଁକି ନା ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି। ମୋ ଭଳି ଗୋଟେ ନିରାଶ୍ରୟ ଝିଅକୁ ଆପଣ ଆଶ୍ରୟ ଦେଲେ, ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ଆଉ ମୋତେ ଆପଣଙ୍କ ଶିଷ୍ୟ ଭାବେ ଗ୍ରହଣ କରି ମୋତେ ଏତେ ବଡ଼ ସମ୍ମାନ ଦେଲେ। ହେଲେ ମୁଁ ଏତେ ଗରିବ, ଏତେ ଅସହାୟ, ଏତେ ଅଭାଗିନୀ ଯେ ମୁଁ ଗୁରୁ ଦକ୍ଷିଣା ଭାବେ ଆପଣଙ୍କୁ କିଛି ବି ଦେଇପାରିଲିନି।
ଆରେ ସେମିତି କାହିଁ କହୁଛ ତମେ? ତମର ମୂଲ୍ୟ କେତେ ଜାଣିଛ ତମେ? ତମେ ଜଣେ ଅମୂଲ୍ୟ ମଣିଷ। ତମର ମୂଲ୍ୟ କେହି କଳନା କରିପାରିବେନି। ତମ ପ୍ରତିଭା, ତମ ତେଜ ମୋ ପାଇଁ ଗୁରୁଦକ୍ଷିଣା, ମୋର ଆଉ କିଛି ବି ଦରକାର ନାହିଁ। ଆଉ ଏ ଯେଉଁ ଘର କାମ କରି ତମେ ଋଣ ସୁଝିବା କଥା କହୁଛ ନା, ଏଇଟା ଋଣ ନୁହେଁ, ଏଇଟା ତ ଗୋଟେ ମାନବିକତାର କଥା। ମୁଁ ତୁମକୁ ସୁରକ୍ଷିତ ରଖିବା ପାଇଁ ଏ କାମ କରିଛି, ଏଠିକି ନେଇକି ଆସିଛି। ବାସ୍ ମୁଁ ଚାହେଁ କି ତମେ ଖୁସିରେ ରୁହ, ନିରାପଦରେ ରୁହ, ଆଉ ସଙ୍ଗୀତରେ ନିଜକୁ ବୁଡ଼େଇ ଦିଅ, ସଙ୍ଗୀତ ପ୍ରତି ସମର୍ପିତ ହୁଅ। ବାସ୍, ୟା ଛଡ଼ା ମୁଁ ଆଉ କିଛି ବି ଚାହେଁନି।